ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଓଡ଼ିଶାବାସୀଙ୍କ ଅତି ପ୍ରିୟ ସହଜ ସରଳ ସୁଆଦିଆ ଚଟପଟା ଭେଣ୍ଡି ଖଟା ତିଆରି କରିବି। ଏହି ଭେଣ୍ଡି ଖଟା ତିଆରି କରିବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ନିତ୍ୟ ବ୍ୟବହୃତ ସାମଗ୍ରୀକୁ ନେଇ ତିଆରି ହୋଇଯାଇଥାଏ। ଏବେ ଆମେ ଭେଣ୍ଡି ଖଟା ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର ଦେଖିନେବା, ପ୍ରସ୍ତୁତ ପ୍ରଣାଳୀ ବିଷୟରେ ଜାଣିନେବା। ଭେଣ୍ଡି ଖଟା ତିଆରି କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ଏଠି ମୁଁ 250 ଗ୍ରାମ ଭେଣ୍ଡି ନେଇଛି। ପ୍ରଥମେ ଭେଣ୍ଡିକୁ ଭଲସେ ଧୋଇକି ପାଣିରୁ ଛାଣିକି ପୋଛିକି ଏଇଭଳି ଗୋଟେ ଭେଣ୍ଡିକୁ ଦୁଇ ଖଣ୍ଡ କରି ନେଇଛି। ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଗୋଟେ, ପଞ୍ଚ ଫୁଟଣ। ବେସର ପାଇଁ ଏଠି ମୁଁ ଗୋଟେ ଚାମଚ ଜିରା, ରସୁଣ, ଦୁଇଟା ଶୁଖିଲା ଲଙ୍କା, ସୋରିଷ ଗୋଟେ ଚାମଚ ନେଇଛି। ରିଫାଇନ୍ ତେଲ, ଆମ୍ବୁଲ ଦୁଇ ଖଣ୍ଡକୁ ପାଣିରେ ଭିଜେଇକି ରଖିଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଚିନି ଗୋଟେ ଚାମଚ ନେଇଛି। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ବର୍ତ୍ତମାନ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ସେଥିପାଇଁ ମୁଁ କଡ଼େଇ ଗରମ କରି ନେଇଛି। କଡ଼େଇ ଗରମ ହେଲା ପରେ ଏବେ ଆମେ ରିଫାଇନ୍ ତେଲ ଦେଇଦେବା। ତେଲକୁ ଏବେ ଗରମ ହେବା ପାଇଁ ଦେବା। ତେଲ ତ ଏବେ ଗରମ ହେଇସାରିଲାଣି। ପ୍ରଥମେ ଆମେ ଭେଣ୍ଡିକୁ ଭାଜି ନେବା। ଭେଣ୍ଡି ଭାଜି ହେବା ଭିତରେ ଏବେ ଆମେ ବେସର ତିଆରି କରି ନେବା। ଏବେ ମୁଁ ସୋରିଷ, ଜିରା, ଲଙ୍କା, ରସୁଣକୁ ଦେଇଦେଉଛି। ଅଳ୍ପ ପାଣି ଦେଇକି ଏବେ ଆମେ ପ୍ଲେନ୍ କରିକି ବେସର ବାଟି ନେବା। ଦେଖନ୍ତୁ, ଏଇଠି ମୁଁ ବେସରକୁ ବାଟି ନେଇଛି। ଏବେ ଆମେ ଦେଖିବା ଭେଣ୍ଡି ଭଜା ହେଲା କି ନାହିଁ। ଦେଖନ୍ତୁ, ଏବେ ଆମର ଭେଣ୍ଡି ଭଜା ହେଇ ଆସିଲାଣି। ଏବେ ଆମେ ଭେଣ୍ଡି ଭଜାକୁ ଖୋଲି ନେବା। ଭେଣ୍ଡି ଭାଜିଲା ବେଳେ ଘୋଡ଼ଣୀ ନ ଦେଇକି ଭାଜିବେ। ସେଇ କଡ଼େଇରେ ଏବେ ଆମେ ଆଉ ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ଶୁଖିଲା ଲଙ୍କା ଦେଇଦେବା। ଗୋଟେ ଲଙ୍କାକୁ ଏଠି ମୁଁ ଦୁଇ ଖଣ୍ଡ କରିକି ନେଉଛି। ତାପରେ ପଞ୍ଚ ଫୁଟଣ ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା। ଏବେ ଏସବୁକୁ ଟିକେ ସମୟ ଭାଜି ନେବା। ଏବେ ଆମେ ବେସରକୁ ଦେଇଦେବା। ବେସର ଦେଇସାରିଲା ପରେ ଏବେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣକୁ ଦେଇଦେବା। ବେସର ମସଲାକୁ ଏବେ ଆମେ ଅଳ୍ପ ସମୟ କଷି ନେବା। ଦେଖନ୍ତୁ, ବେସର ମସଲା ଏବେ ଆମର କଷି ହେଇ ଆସିଲାଣି। ଏବେ ଆମେ ଅଳ୍ପ ପାଣି ଦେଇଦେବା। ଏବେ ମସଲା ପାଣି ଦେଇକି ଆଉ 2 ମିନିଟ୍ କଷି ନେବା। ଦେଖନ୍ତୁ, ମସଲା ଏବେ ଆମର ଭଲସେ କଷି ହେଇ ଆସିଲାଣି। ଏବେ ଆମେ ଭିଜେଇକି ରଖିଥିବା ଆମ୍ବୁଲକୁ ଦେଇଦେବା। ଗୋଟେ ଚାମଚ ଚିନିକୁ ବି ଦେଇଦେବା। ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଘୋଡ଼ଣୀ ଦେଲା ପରେ ଏବେ ଆମର ମସଲା ପାଣି ଫୁଟି ଆସିଲାଣି। ଏବେ ଆମେ ଭେଣ୍ଡିକୁ ଦେଇଦେବା। ଭେଣ୍ଡି ଦେଇସାରିଲା ପରେ ପୁଣି ଥରେ ଆମେ 4-5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇକି ଏସବୁକୁ ଫୁଟେଇ ନେବା। ବର୍ତ୍ତମାନ ତ 4-5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ଭେଣ୍ଡି ଖଟା ହେଇ ଆସିଲାଣି। ଭେଣ୍ଡି ବି ସିଝି ଆସିଲାଣି। ଭେଣ୍ଡି ଖଟାରେ ଏଭଳି ଝୋଳ ଝୋଳ ରଖିଲେ ଭେଣ୍ଡି ଖଟା ଖାଇବା ପାଇଁ ଭାତ ସହିତ ବହୁତ ଭଲ ଲାଗିଥାଏ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏହିପରି ଚଟପଟା ଭେଣ୍ଡି ଖଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।